ଆୟତ୍ତ ହେବାରେ ଲାଗିଛି ରାଉରକେଲାରେ ହଇଜା ସ୍ଥିତି। ସରକାରୀ ଡାକ୍ତରଖାନାରେ 104 ଜଣ ଚିକିତ୍ସିତ। ଆକ୍ରାନ୍ତଙ୍କ ଭିତରେ ନାବାଳକ ଶିଶୁ ମିଶି 23। ସ୍ଥିତି ସମୀକ୍ଷା କଲେ କଟକ ଓ ଭୁବନେଶ୍ୱରରୁ ଯାଇଥିବା ଡାକ୍ତରୀ ଟିମ୍ ସହିତ ଜିଲ୍ଲା ପ୍ରଶାସନ। ଜୟପୁରରେ ମାତିଛନ୍ତି ଜମି ମାଫିଆ। ରାଜସ୍ୱ ବିଭାଗର ଜମି ଅକ୍ତିଆର କରି ପ୍ଲଟିଂ କରୁଥିବାର ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ରହିଛି ରାଜସ୍ୱ ବିଭାଗ। ତାତିଲେ ଲୋକେ, କହିଲେ ଜାରି ରହିବ ଆନ୍ଦୋଳନ। ଜୋରନ୍ଦା ବିକାଶରେ ନୂଆ ଅଧ୍ୟାୟ। ମହିମା ପୀଠର ଉନ୍ନତିକରଣ ପାଇଁ ଶିଳ୍ପର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମହିମା ଗାଦିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ପ୍ରଦାନ କଲେ ମହିମା ସାଧୁ ସନ୍ନ୍ୟାସୀ। ଆସନ୍ତାକାଲି ଦିନିକିଆ କୋରାପୁଟ ଗସ୍ତରେ ଯିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କୋରାପୁଟରେ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ଜୟପୁରରେ ଦଳୀୟ କର୍ମୀଙ୍କ ସହିତ କରିବେ ଆଲୋଚନା। ଏବଂ ନୂଆ ପ୍ଲାନ୍ରେ ଆବାସ ଘୋଟାଲା। ମୃତ ବ୍ୟକ୍ତିଙ୍କ କୋଡ୍ ପକାଇ ଅନ୍ୟକୁ ଘର ଦିଆଯାଉଥିବାର ଅଭିଯୋଗ। ଭଦ୍ରକ ଜିଲ୍ଲା ମହୁରା ଗାଁର ଘଟଣା, ତଦନ୍ତ ପାଇଁ ଦାବି।